ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲର ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଚାର୍ଯ୍ୟ ଚାଣକ୍ୟଙ୍କର ଚାଣକ୍ୟ ନୀତିରେ ବହୁତ ମୂଲ୍ୟବାନ କଥା ଗୁଡ଼ିକ କହିଯାଇଛନ୍ତି। ସେଥିମଧ୍ୟରୁ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନାରୀର କେଉଁ ଅଙ୍ଗ ଗୁଡ଼ିକ ବଡ଼ ହେବା ଉଚିତ ନୁହେଁ। ଚାଣକ୍ୟଙ୍କ ଅନୁସାରେ ନାରୀର ଶରୀର ବହୁତ ଜଟିଳ ଭାବରେ ଗଢ଼ା। କେଉଁ ନାରୀର ଶରୀର କିପରି ହେବ ଓ ଏହା ଭଗବାନଙ୍କ ହାତର କଥା। କିନ୍ତୁ ନାରୀମାନଙ୍କର ଏପରି କିଛି ଅଙ୍ଗ ରହିଛି ଯାହାକି ବଡ଼ ହେବା ଠିକ୍ ନୁହେଁ। ତେବେ ଆସନ୍ତୁ ଜାଣିବା କେଉଁ ଅଙ୍ଗ ଗୁଡ଼ିକ ବଡ଼ ହେଲେ ଅଶୁଭ ହୋଇଥାଏ। ବନ୍ଧୁଗଣ, ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ଯେ ଆପଣମାନେ ପ୍ରତିଦିନ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ନମ୍ବର 1, ଯେଉଁ ମହିଳାଙ୍କ ମାନଙ୍କର ସ୍ତନ ଗୁଡ଼ିକ ବଡ଼ ହୋଇଥାଏ ତାଙ୍କ ପାଇଁ ବହୁତ ଅଶୁଭ ହୋଇଥାଏ। ଯଦି ଏମାନେ ସ୍ୱଭାବରେ ବହୁତ ସରଳ ଓ ଭଲ ହୋଇଥାନ୍ତି, ତଥାପି ଲୋକମାନଙ୍କ ଦୃଷ୍ଟିରେ ଏମାନେ ଖରାପ ହୋଇଥାନ୍ତି। ବଡ଼ ସ୍ତନ କାରଣରୁ ସମସ୍ତଙ୍କର ଖରାପ ଦୃଷ୍ଟି ତାଙ୍କ ଉପରେ ପଡ଼ିଥାଏ। ସମସ୍ତେ ତାଙ୍କୁ ଦେଖିବା ମାତ୍ରେ ମନରେ କାମ ଭାବନା ଆଣିଥାନ୍ତି। ବର୍ତ୍ତମାନର ମହିଳାମାନେ ନିଜର ସ୍ତନକୁ ବଡ଼ କରିବା ପାଇଁ ବହୁତ ପ୍ରକାରର ଔଷଧ ବ୍ୟବହାର କରୁଛନ୍ତି, ଯାହାକି ବହୁତ ଖରାପ କଥା ଅଟେ। ତେଣୁ ବଡ଼ ସ୍ତନ ହୋଇଥିଲେ ଏହା ବହୁତ ଅଶୁଭ ଅଟେ। ନମ୍ବର 2ରେ ଲମ୍ବା ଓ ଘନ ବାଳ। ଯଦି ସ୍ତ୍ରୀର ଲୋକର ବାଳ ଅଣ୍ଟା ତଳକୁ ଆସୁଥାଏ ଓ ଏହା ବହୁତ ଲମ୍ବା, ଘନ ଓ ସୁନ୍ଦର ହୋଇଥାଏ, ତେବେ ସେହି ସ୍ତ୍ରୀ ଲୋକ ନକାରାତ୍ମକ ଉର୍ଜାକୁ ଧରି ରଖିଥାନ୍ତି। ପୁରୁଷମାନେ ମଧ୍ୟ ସେମାନଙ୍କର ଏହି ବାଳ ଦେଖି ବହୁତ ଆକର୍ଷିତ ହୋଇଥାନ୍ତି, କିନ୍ତୁ ସେମାନଙ୍କୁ ବିବାହ କଲେ ପରେ ଅସୁବିଧାରେ ପଡ଼ିଥାନ୍ତି। ତେଣୁ ଏହିପରି ନାରୀମାନଙ୍କ ପ୍ରତି ଜଲ୍ଦି ଆକର୍ଷିତ ହେବା ଉଚିତ ନୁହେଁ। ନମ୍ବର 3ରେ ବଡ଼ ଯୋନି। ଯଦି ସ୍ତ୍ରୀ ଲୋକର ଯୋନି ବଡ଼ ହୋଇଥାଏ ତେବେ ମଧ୍ୟ ଖରାପ ହୋଇଥାଏ। ବହୁତ ସ୍ତ୍ରୀ ଲୋକ ଏହାକୁ ବଡ଼ କରିବାକୁ ଚାହିଁଥାନ୍ତି ଓ ପୁରୁଷମାନେ ମଧ୍ୟ ଏହା ପାଇଁ ବହୁତ ଜଲ୍ଦି ଆକର୍ଷିତ ହୋଇଥାନ୍ତି, କିନ୍ତୁ ଏହା ଆଦୌ ଭଲ କଥା ହୋଇନଥାଏ, ଏହା ଅଶୁଭ ହୋଇଥାଏ। ତେଣୁ ଏହିପରି ସ୍ତ୍ରୀ ଲୋକଠାରୁ ଟିକେ ଦୂରେଇ ରହିବା ଭଲ। ନମ୍ବର 4ରେ ଯଦି ସ୍ତ୍ରୀ ଲୋକମାନେ ଆବଶ୍ୟକତା ଠାରୁ ଅଧିକ ସୁନ୍ଦର ଦେଖାଯାଆନ୍ତି, ଯଦି କୌଣସି ସ୍ତ୍ରୀ ଲୋକ ଆବଶ୍ୟକତା ଠାରୁ ଅଧିକ ସୁନ୍ଦର ହୋଇଥାନ୍ତି ତେବେ ତାହା ମଧ୍ୟ ଭଲ କଥା ନୁହେଁ। ଏମାନେ ନିଜର ସୁନ୍ଦରତାରେ ସମସ୍ତଙ୍କୁ ଫସେଇ ଦେଇଥାନ୍ତି ଏବଂ ଏମାନେ ମଧ୍ୟ ବହୁତ ଖରାପ କାମରେ ଲିପ୍ତ ରହିଥାନ୍ତି। ବନ୍ଧୁଗଣ, ଆଶା କରୁଛି କି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଆଗକୁ ଆମ ସହିତ ଏପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ।